ଆପଣ ନିଶ୍ଚିତ ଭାବରେ ଡାକବାଜି ଯନ୍ତ୍ରର ନିଶ୍ଚିତ ଭାବରେ ଶୁଣିପାରୁଥିବେ, ସେଇଠି ଘୋଷଣା ଚାଲିଛି ଯେ କେଉଁ ପଞ୍ଚାୟତରୁ କିଏ ନିର୍ବାଚିତ ହେଲେ। ଠିକ୍ 9ଟାରୁ ଆରମ୍ଭ ହୋଇଯାଇଛି କାଉଣ୍ଟିଂ। ବର୍ତ୍ତମାନ ସୁଦ୍ଧା 5ଟାରୁ 6ଟା ସରପଞ୍ଚ ପ୍ରାର୍ଥୀଙ୍କର ବା ପଞ୍ଚାୟତର କାଉଣ୍ଟିଂ ସରିଯାଇଛି ଏବଂ ଯାହାର ସରିଯାଉଛି ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଛି। ତ ନିଶ୍ଚିତ ଭାବରେ କିଛି ଲୋକ ତ ସେଲିବ୍ରେସନ୍ କରୁଛନ୍ତି, କିଛି ଲୋକ ତାଙ୍କର ଅଭିଯୋଗ ରହିଛି, ରିକାଉଣ୍ଟିଂର ଦାବି ମଧ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରିଥିଲେ ଯେଉଁ ନିର୍ବାଚନୀ ହିଂସା କଥା, କାଁ ଭାଁ ବଲାଙ୍ଗୀର ଜିଲ୍ଲାରେ ନିର୍ବାଚନୀ ହିଂସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚେୟାରମ୍ୟାନ୍ ବସେଇବା, ସରପଞ୍ଚ ଦାୟିତ୍ୱ ନେବା, ଏ ସମୟରେ ଯେଉଁ ନିର୍ବାଚନୀ ହିଂସା ହେଇଥାଏ, ତାକୁ ଆଖି ଆଗରେ ରଖିକି ଜିଲ୍ଲା ଓ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଯଦି ଏ କାଉଣ୍ଟିଂ ସେଣ୍ଟର, ଏ ସଦର ବ୍ଲକର କଥା କହିବା, ଏଠି ମଧ୍ୟ ସଶସ୍ତ୍ର ପୋଲିସ ମୁତୟନ ରହିଛନ୍ତି ଏବଂ ଖୋଦ୍ ତହସିଲଦାର ନିଜେ ଅଛନ୍ତି ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି ଏବଂ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ଆଗରୁ ଜିଲ୍ଲାପାଳ ଆସିଥିଲେ ଏଇଠିକି ତଦାରଖ କରିବା ପାଇଁ। ତ ଆମ ସହିତ ସିଧାସଳଖ ଆଲୋଚନା କରିବା, ତହସିଲଦାର ଅଛନ୍ତି। କ'ଣ ସବୁ ରହିଛି ଏଠିକାର ଯୋଜନା ବା ଆପଣ କୁହନ୍ତୁ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବା ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ଟେବୁଲେସନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ?
ରିଜଲ୍ଟ ଡିକ୍ଲାରେସନ୍ ପାଇଁ ସୁରକ୍ଷା ବନ୍ଦୋବସ୍ତ ଆମର ପୋଲିସ ବିଭାଗ ତରଫରୁ କରାଯାଇଛି। ନିଜେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଭାବରେ କରାଯାଇଛି।
ଆପଣ ଆଶା କରୁଛନ୍ତି କି କେତେ ଆଶା କରୁଛନ୍ତି ପ୍ରାୟ 2ଟା 3ଟା ଭିତରେ ସରିଯିବ?
ଆମେ ଆଶା କରୁଛୁ ଏଇଟା ଆଫ୍ଟରନୁନ୍ ପରେ ମଧ୍ୟ ଚାଲୁ ରହିବ।
କେତେ ସମୟରେ, ସନ୍ଧ୍ୟା ଆଗରୁ?
ଯେହେତୁ ଆମର 25 ଗୋଟି ପଞ୍ଚାୟତ ଅଛି ଆଉ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ଉଭୟ ଡିକ୍ଲାରେସନ୍ ହେଉଛି, ନିଶ୍ଚିତ ଭାବରେ ଟିକେ ସମୟ ସାପେକ୍ଷ ହେବ।
ଦେଖନ୍ତୁ ଭବାନୀ, ଆମେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ। ସୁରକ୍ଷା ବ୍ୟବସ୍ଥାକୁ ପୁକ୍ତା କରାଯାଇଛି, କାରଣ ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ସଦର ବ୍ଲକରେ 25ଟି ପଞ୍ଚାୟତ ଅଛି ଏବଂ 25ଟି ପଞ୍ଚାୟତରେ ନିଶ୍ଚିତ ଭାବରେ 25 ଜଣ ସରପଞ୍ଚଙ୍କର କାଉଣ୍ଟିଂ ଚାଲିଛି ଏବଂ ୱାର୍ଡ଼ ମେମ୍ବର ଯେଉଁ ରହିଛନ୍ତି 296 ୱାର୍ଡ଼ ମେମ୍ବର। କିନ୍ତୁ ସବୁଠୁ ଗୋଟେ ଜିନିଷ ଯେ ୱାର୍ଡ଼ ମେମ୍ବର ମାତ୍ର 77 ୱାର୍ଡ଼ ମେମ୍ବର କଣ୍ଟେଷ୍ଟ ହେଉଛି, ପ୍ରତିଦ୍ୱନ୍ଦିତା ହେଉଛି, ବାକି ସବୁ ପ୍ରତିଦ୍ୱନ୍ଦିତା ହେଉନି। କିଛି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣଙ୍କର ରେଜଲ୍ଟ ବାହାରି ସାରିଲାଣି ନା ଆପଣ କେମିତି ଅପେକ୍ଷା କରିଛନ୍ତି?
ମୋର ରେଜଲ୍ଟ ବାହାରିଲାଣି, ମୁଁ 14ଟା ଭୋଟରେ ହାରିଛି।
ଆପଣ ହାରି ଯାଇଛନ୍ତି?
ହଁ, ମୁଁ।
ଆପଣ କିଛି ଅଭିଯୋଗ କରୁଥିଲେ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆଜ୍ଞା, ଅଭିଯୋଗ ହେଉଛି ଯେଉଁ ଧମନାସର ଅଛି ଆମ ପଞ୍ଚାୟତର, ସେଇଠି ବୁଥ୍ କ୍ୟାପଚର୍ ହୋଇଛି। ଆଉ ଆମେ ରିକାଉଣ୍ଟିଂ ଯେଉଁ ବିଡ଼ିଓକୁ ଦେଲୁ ରିକାଉଣ୍ଟିଂ ପାଇଁ, ସେ କଲେ ନାହିଁ, ଆମର କଥା ମଞ୍ଜୁର କଲେ ନାହିଁ।
ନିଶ୍ଚିତ ଭାବରେ ସମୟ କମ୍, ତେଣୁ ଆପଣଙ୍କୁ ରଖିବାକୁ ଚାହିଁବି। ଭବାନୀ, ଦେଖିଲେ ଆପଣ କିଛି ଲୋକ ସେଲିବ୍ରେସନ୍ କରୁଛନ୍ତି ଏବଂ ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି ରେଜଲ୍ଟ ବାହାରିଲା ପରେ ତାଙ୍କ ଗାଁକୁ ଫେରି ଯାଇଛନ୍ତି ଏବଂ ଯେଉଁମାନଙ୍କର ଅଭିଯୋଗ ରହିଛି ଏଇଠି ସେମାନେ ଅଛନ୍ତି ଏବଂ କନସର୍ନ ଅଧିକାରୀଙ୍କ ପାଖରେ ଅଭିଯୋଗ ମଧ୍ୟ ଦାଖଲ କରୁଛନ୍ତି। କିଛି କିଛି ଲୋକ ତ ରିକାଉଣ୍ଟିଂ ମଧ୍ୟ ଦାବି କରୁଛନ୍ତି।